ନମସ୍କାର ସମସ୍ତଙ୍କୁ ଆପ୍ସ ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ମହାଶିବରାତ୍ରି ଉପଲକ୍ଷେ ସାଗୁ ଆଉ ବିଭିନ୍ନ ଫଳକୁ ନେଇ ସାଗୁ ଫ୍ରୁଟ୍ସ ଖୀରି ପ୍ରସ୍ତୁତ କରିବା। ବହୁତ ହି ଟେଷ୍ଟି ଆଉ ଡିଲିସିୟସ୍ ଖୀରି ଘରେ ଥିବା ସାମଗ୍ରୀରେ ଆମେ ଇଜିଲି ପ୍ରସ୍ତୁତ କରିପାରିବା। ତ ଡେଫିନେଟଲି ଟ୍ରାଏ କରିବେ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପ୍ରଥମେ ହାଫ୍ କପ୍ର ସାଗୁ ନେବା। ଦେଖନ୍ତୁ, ଏଇଭଳିଆ ସାଇଜ୍ରେ ସାଗୁ ନେବା। ଆଠୁ ବେଶୀ ବଡ଼ କିମ୍ବା ଆଠୁ ବେଶୀ ଛୋଟ ବାଲା ସାଗୁ ନେବା ନାହିଁ। ତାକୁ ଗୋଟିଏ ବାଉଲରେ ଟ୍ରାନ୍ସଫର୍ କରିବା ଆଉ ତାକୁ 2ରୁ 3 ଥର ଭଲ ଭାବରେ ତା'ର ଷ୍ଟାର୍ଚ ଅଂଶ ବାହାର କରିବା ଯାଏଁ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଟା ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ହାଫ୍ କପ୍ ଆମେ ପାଣି ଦେବା। ତାକୁ ଗୋଟେ ଘଣ୍ଟା ପାଇଁ ଆମେ ଭିଜାଇକି ରଖିନେବା। ଏବେ ଗ୍ୟାସ୍ରେ ଗୋଟିଏ ଜାଗା ବସାଇ ସେଥିରେ ଆମେ ହାଫ୍ ଲିଟରର କ୍ଷୀର ଦେବା। କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତ କ୍ଷୀର ଭଲ ଭାବରେ ଫୁଟି ଆସିଲେ ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ କରି ଏବେ କ୍ଷୀରକୁ ଆମେ ମାରିବା। ତ ଗ୍ୟାସ୍ ଲୋ କରିନେବେ। ଗ୍ୟାସ୍କୁ ଲୋ କରି ଏଭଳିଆ ଗୋଟିଏ ଡଙ୍କି ସାହାଯ୍ୟରେ ବାରମ୍ବାର ଆପଣ ତାକୁ ଭଲ ଭାବରେ ଘାଣ୍ଟି ନେଇ କ୍ଷୀରକୁ ଆମକୁ ମାରିବାକୁ ହେବ। ତ ଏଠି ଆମେ 500 mlର କ୍ଷୀର ନେଇଥିଲୁ, ହାଫ୍ ଲିଟରର। ଏବେ ତାକୁ 250 ml କରିବାକୁ ପଡ଼ିବ। ତ ଏବେ କ୍ଷୀର ଆମର 250 ml ପାଖାପାଖି ହୋଇଗଲାଣି। ଆମେ ଗ୍ୟାସ୍ ଅଫ୍ କରିଦେବା। କ୍ଷୀରକୁ ଗୋଟିଏ ବାଉଲରେ ଆମେ ଟ୍ରାନ୍ସଫର୍ କରିନେବା। ଏବେ ଏଇ କ୍ଷୀରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଆମର କେତେ ବଢ଼ିଆ ସାଗୁ ଭଲ ଭାବରେ ଫୁଲିଗଲାଣି। ଏବେ ମୁଁ ଆପଣଙ୍କୁ ହାତରେ ଚିପିକି ମଧ୍ୟ ଦେଖାଇ ଦେଉଛି। ତ ଆମର ସାଗୁ ଭଲ ଭାବରେ ନରମ ହେଇଗଲାଣି। ଆଠୁ ବେଶୀ ଆମକୁ ସଫ୍ଟ କରିବାର ନାହିଁ। ଏବେ ଗ୍ୟାସ୍ରେ ଗୋଟେ ଜାଗା ବସାଇ ସେଥିରେ ଆମେ 2.5 କପ୍ ପାଖାପାଖି ପାଣି ଦେବା। ତାକୁ ଟିକେ ଢାଙ୍କି ଦେବା। ଢାଙ୍କି ଦେଲେ ଭଲ ଭାବରେ ଆମର ଜଲ୍ଦି ପାଣିଟି ଫୁଟିଯିବ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ଯେତିକି ସବୁ ସାଗୁକୁ ରଖିଥିଲୁ, ତାକୁ ଭଲ ଭାବରେ ଛାଙ୍କିକି ନେଇନେବା ଆଉ ଏଇଠି ଦେଇଦେବା। ଏବେ ତାକୁ ଟିକେ ଭଲ ଭାବରେ ଗୋଳାଇ ନେବା, କଭର୍ କରିନେବା। କଭର୍ କଲାବେଳେ ମନେ ରଖିଥିବେ, ଏଟାକୁ ଫୁଲ୍ କଭର୍ କରିବେ ନାହିଁ, ହାଫ୍ କଭର୍ କିମ୍ବା ଅଧା କଭର୍ କରିବେ, ନହେଲେ ଏଇଟା ବାହାରକୁ ଉତୁରିକି ବାହାରି ଆସିବ। ଏବେ ତାକୁ ଆମେ 15ରୁ 20 ମିନିଟ୍ ପାଖାପାଖି ମିଡ଼ିୟମ୍ ଆଞ୍ଚରେ ଫୁଟାଇ ନେବା। ତ ଆମର ସାଗୁ ପାଖାପାଖି ହୋଇଗଲାଣି। ଦେଖନ୍ତୁ, ସାଗୁ ଟ୍ରାନ୍ସପାରେଣ୍ଟ ହୋଇଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆଠୁ ବେଶୀ ଆକୁ ଆଉ ଫୁଟାଇବେ ନାହିଁ।
ଏବେ ଆକୁ କିଛି ସମୟ ପାଇଁ ଆମେ ଗ୍ୟାସ୍ରୁ ଓହ୍ଲାଇ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଆମେ ଛାଡ଼ିଦେବା।
ଚାଲନ୍ତୁ ଦେଖିନେବା କ'ଣ କ'ଣ ଫଳ ଆମକୁ ଆବଶ୍ୟକ। ତ ଏଠି ଆମେ କିଛି କଳା ଅଙ୍ଗୁର, କିଛି ଡାଳିମ୍ବ, କିଛି ସେଉ ଆଉ ଡ୍ରାଏ ଫ୍ରୁଟ୍ସ ମଧ୍ୟ କିଛି ନେଇନେବା, ଯେପରିକି ପିସ୍ତା ବାଦାମ ଆଉ କିଛି କାଜୁ କିସମିସ୍ ଆଉ 5ରୁ 6ଟି ଗୁଜୁରାତିକୁ ନେଇନେବା। ତ ଯଦି ବଡ଼ ବଡ଼ ଅଙ୍ଗୁର ଥିବ, ଏଇଭଳିଆ ଆପଣ ଅଙ୍ଗୁରକୁ କାଟିକି ତା ସାଇଜ୍ ଛୋଟ କରିପାରନ୍ତି। ତ ଆପଣ ଯେକୌଣସି ଫଳ ମଧ୍ୟ ଏଠି ୟୁଜ୍ କରିପାରିବେ, କିନ୍ତୁ ମନେ ରଖନ୍ତୁ, ମିଠା ଫଳ ହିଁ ୟୁଜ୍ କରିବେ, କିଛି ଖଟା ଫଳ ୟୁଜ୍ କରିବେ ନାହିଁ। ତ ଏଠି ଆମେ ସବୁ ଫଳ ଗୁଡ଼ିକୁ ଭଲ ଭାବରେ କାଟି ନେଇଛୁ। ଶାଗୁଦାନା ଯେଉଁ ପ୍ରସ୍ତୁତ କରିକି ରଖିଥିଲୁ, ଦେଖନ୍ତୁ, ଭଲ ଭାବରେ ଆମର ଥଣ୍ଡା ହୋଇଗଲାଣି। ଥଣ୍ଡା ହୋଇସାରିଲା ପରେ ଏଇଟା ଏଇଭଳିଆ ବହଳିଆ ହେଇଯିବ, କିନ୍ତୁ କିଛି ବ୍ୟସ୍ତ ହେବେ ନାହିଁ। ଆମେ କ୍ଷୀରରେ ଆଡ଼୍ କରିବା ଦ୍ୱାରା ସେ ସାଙ୍ଗେ ସାଙ୍ଗେ ପୁଣି ଗୋଟା ଗୋଟା ହେଇଯିବ। ତ ଏବେ ଏଇ ଯେଉଁ କ୍ଷୀର ବି ଆମର ଭଲ ଭାବରେ ଥଣ୍ଡା ହୋଇସାରିଲାଣି। ଏବେ ଏଇସବୁକୁ ଆମେ ଆଉ ଗୋଟିଏ ମିକ୍ସିଂ ବାଉଲରେ ପ୍ରଥମେ ସବୁ ଶାଗୁଦାନାକୁ ଏଇଭଳିଆ କାଢ଼ି ନେବା। ସେଥିରେ ଆମେ କ୍ଷୀର ସବୁ ଆଡ଼୍ କରିଦେବା। ଆମେ ଏଠି ଯେଉଁ କ୍ଷୀରି ବନାଉଛୁ, ତାହା 4ରୁ 5 ଜଣଙ୍କ ପାଇଁ ପ୍ରିପେୟାର ହେଉଛି। ତ ଆପଣ ଯଦି ଅଧିକା କ୍ୱାଣ୍ଟିଟିରେ କରିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ସବୁ କ୍ୱାଣ୍ଟିଟି ବେଶୀ ନେଇନେବେ। ତ ଏଠି ଆମେ ଭଲ ଭାବରେ ଗୋଳେଇ ନେଇ ସାରିଲୁଣି। ଆମେ 200 ଗ୍ରାମର ମିଲ୍କମେଡ଼୍ ନେଇନେବା। ବହୁତ ଲୋକ ମିଲ୍କମେଡ଼୍ ବାରବ୍ରତରେ କିମ୍ବା ଉପବାସରେ ଖାଇନଥାନ୍ତି। ଆପଣ ଯଦି ଏଇଠି ମିଲ୍କମେଡ଼୍ ନେବାକୁ ଚାହୁଁନଥିବେ, ତାହେଲେ ଆପଣ ଏଠି ମିଠା ପାଇଁ ଚିନି ଆପଣ ଆଡ଼୍ କରିନେବେ।
ଆପଣଙ୍କ ଯେତିକି ମିଠା ଦରକାର ସେଇ ହିସାବରେ ଚିନି ଆଡ଼୍ କରିନେବେ। ଏଠି ଆମେ ଆଉ କିଛି ଚିନି ଆଡ଼୍ କରିବା ନାହିଁ, କାରଣ କଣ୍ଡେନ୍ସଡ ମିଲ୍କ ବା ମିଲ୍କ ମେଡ଼୍ରେ ଆମର ମିଠା ଥାଏ। ତ ଆକୁ ସବୁ ଭଲ ଭାବରେ ଏଇଭଳିଆ ଗୋଳାଇ ନେବା। କାଟିକି ରଖିଥିବା କିଛି ସେଉ ଏଥିରେ ଆଡ଼୍ କରିବା, କିଛି ଅଙ୍ଗୁର, କିଛି ଡାଳିମ୍ବ ସିଡ଼୍ସ କିମ୍ବା ଦାନା, ଆଉ କିଛି ଆମେ ରଖିନେବା ଗାର୍ନିଶ୍ କରିବା ପାଇଁ। ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ୍ ଆଉ ପିସ୍ତାକୁ ଭଲ ଭାବରେ କାଟିକି ଏଇଠି ଦେଇଦେବା। ରଖିଥିବା 5ଟି ଗୁଜୁରାତିକୁ ଏଇଭଳିଆ ଆମେ ଗୁଣ୍ଡ କରିନେବା ଆଉ ତାକୁ ବି ମଧ୍ୟ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଦେଖନ୍ତୁ, ଆମର ଟେଷ୍ଟି ଡିଲିସିୟସ୍ ସାଗୁ ଫ୍ରୁଟ୍ସ ଖୀରି ପ୍ରସ୍ତୁତ ହୋଇଗଲାଣି। ଆପଣ ଏହାକୁ ଯେକୌଣସି ବାର ବ୍ରତରେ ପ୍ରସ୍ତୁତ କରିପାରିବେ। ରହିଲି, ପୁଣି ଗୋଟିଏ ନୂଆ ରେସିପିରେ ଦେଖାହେବ। ଧନ୍ୟବାଦ।